ସମଗ୍ର ବିଶ୍ୱରେ ଚିନ୍ତାର କାରଣ ପାଲଟିଛି କରୋନା ଭାଇରସ। ଦେଶରେ ଗମ୍ଭୀର ହେଉଛି କରୋନା ସ୍ଥିତି। କରୋନାର ସଫଳ ମୁକାବିଲା ପାଇଁ ମାର୍ଚ୍ଚ 22ରେ ପାଳନ ହେବ ଜନତା କର୍ଫ୍ୟୁ। ଏଥିପାଇଁ 130 କୋଟି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ରାଜ୍ୟ ସରକାର ଓ ବିଭିନ୍ନ ସଂଗଠନକୁ ଜନତା କର୍ଫ୍ୟୁର ନେତୃତ୍ୱ ନେବାକୁ କହିଛନ୍ତି ମୋଦି। ମୋଦିଙ୍କ ଏହି ଅପିଲକୁ ସମର୍ଥନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଲୋକେ ମଧ୍ୟ ଏହି ଜନତା କର୍ଫ୍ୟୁକୁ ସମର୍ଥନ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଜନତା କର୍ଫ୍ୟୁ ପାଇଁ କ'ଣ ରହିଛି ମୋଦିଙ୍କ ଅପିଲ।
ये है जनता कर्फ्यू। जनता कर्फ्यू यानी जनता के लिए, जनता द्वारा खुद पर लगाया गया कर्फ्यू। इस रविवार यानी 22 मार्च को, 22 मार्च रविवार को सुबह 7 बजे से रात 9 बजे तक कोई भी नागरिक घरों से बाहर न निकले।
ରବିବାର ସକାଳ 7ଟାରୁ ରାତି 9ଟା ଯାଏଁ ଘରେ ରହନ୍ତୁ। ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ସନ୍ଧ୍ୟା 5ଟାରେ ତାଳି ମାରି ଜରୁରୀ ସେବା କର୍ମୀଙ୍କୁ ଧନ୍ୟବାଦ ଦିଅନ୍ତୁ। କିଛି ସପ୍ତାହ ପାଇଁ କେବଳ ଜରୁରୀ କାମରେ ଘରୁ ବାହାରନ୍ତୁ। ବରିଷ୍ଠ ନାଗରିକମାନେ ଆଦୌ ଘରୁ ବାହାରନ୍ତୁ ନାହିଁ। ସେହିପରି ମୋଦି କହିଛନ୍ତି, କରୋନା ମୁକାବିଲା ପାଇଁ ଦୁଇଟି ଜିନିଷର ଆବଶ୍ୟକତା ରହିଛି। ଗୋଟିଏ ହେଉଛି ସଂକଳ୍ପ ଓ ଅନ୍ୟଟି ହେଉଛି ସଂଯମ।
इस वैश्विक महामारी का मुकाबला करने के लिए दो प्रमुख बातों की आवश्यकता है। पहला संकल्प और दूसरा संयम।
ମୋଦି କହିଛନ୍ତି, ଦେଶର ପ୍ରତି ନାଗରିକ ଏହା ସଂକଳ୍ପ କରନ୍ତୁ ଯେ ସେମାନେ ନିଜକୁ ଓ ଅନ୍ୟମାନଙ୍କୁ ଏହି ସଂକ୍ରମଣରୁ ରକ୍ଷା କରିବେ। ସେମାନେ ଭିଡ଼ ଥିବା ସ୍ଥାନକୁ ନ ଯାଇ ସଂଯମ ରକ୍ଷା କରିବେ। କରୋନା ଭାଇରସର ନିରାକରଣ ପାଇଁ କିଛି ଔଷଧ ବାହାରି ନଥିବାରୁ ସଚେତନ ରହିବାକୁ ମୋଦି ଅପିଲ କରିଛନ୍ତି। Corona bureau, ଓଡ଼ିଶାଲାଇଭ୍।